ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ମଧୁ ପେନସନ ଯୋଜନା ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆପଣଙ୍କ ପରିବାରରେ କେହି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ସେମାନେ ମଧୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତେବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ କ'ଣ ବଡ଼ ଅପଡେଟ୍ ଆସିଛି, ଚାଲନ୍ତୁ ଦେଖିବା। ପୂର୍ବରୁ ମଧୁ ପେନସନ ଯୋଜନାରେ ଯେଉଁମାନେ ପେନସନ ପାଉଥିଲେ, ସେମାନଙ୍କୁ ନଗଦ ଟଙ୍କା ଦିଆଯାଉଥିଲା। ପରେ ଏହାକୁ ପରିବର୍ତ୍ତନ କରାଯାଇ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଗଲା। କିନ୍ତୁ ଅଧିକାଂଶ ଲୋକ ବ୍ୟାଙ୍କକୁ ଯାଇ ଟଙ୍କା ୱିଡ୍ର କରିବାରେ ଅନେକ ଅସୁବିଧାରେ ସମ୍ମୁଖୀନ ହେଲେ। ସେଥିପାଇଁ ରାଜ୍ୟ ସରକାର ବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏହାକୁ ବନ୍ଦ କରାଯାଇଛି। ଏବେ ଆପଣଙ୍କୁ ପୂର୍ବରୁ ଯେମିତି ଟଙ୍କା ପାଉଥିଲେ, ସେମିତି ଟଙ୍କା ପାଇବେ। ଏହି ନିୟମଟି ଜୁନ୍ 15 ତାରିଖରୁ ଲାଗୁ କରାଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।